କାମ କରୁନି ଚେତାବନୀ, ନାକେ ଦମ୍ କଲେଣି ଅମାନିଆ। ନିୟମକୁ ଫୁ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଜା କରୁଛନ୍ତି, ତେଣୁ ଆରମ୍ଭ ହୋଇଛି ଆକ୍ସନ। ଗଞ୍ଜାମରେ ନିୟମ ଭାଙ୍ଗିଥିବା 12 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରବାସୀମାନେ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। ଯିଏ କ୍ୱାରେଣ୍ଟାଇନ୍ ନିୟମ ନ ମାନିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ୍ବ ଗଛରୁ ପଡ଼ିଲା, ଆମେ ଆମ୍ବ ଖାଉଛୁ।
ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆମେ ଅମାନିଆ, ଯାହା ମନ ତାହା କରିବୁ।
ଆମକୁ ସକାଳୁ ସକାଳୁ ସୁଜି ଉପମା, ମଟର ତରକାରୀ ଦଉଛନ୍ତି ଖାଇ।
ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ବି ବେଖାତିର। ଓଡ଼ିଶା ଫେରିବାକୁ ବିକଳ ହେଉଥିଲେ, ହେଲେ ସୁରତରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ନିୟମକୁ ଫୁ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ କରୁଛନ୍ତି।
ଆମକୁ ଏବେ ଖାଇବାକୁ ମିଳିଲା, ଦେଖନ୍ତୁ।
କିଏ ଆମ୍ବ ଖାଇବାକୁ ଆସ ବୋଲି ଟିକଟକ୍ କଲାଣି ତ ଆଉ କିଏ ଖାଇବା ଭାତକୁ ଫୋପାଡ଼ି ଦେଲାଣି, ଆଉ କିଛି ତ କାନ୍ଥ ଡେଇଁ ବି ଚମ୍ପଟ ମାରୁଛନ୍ତି। ତେଣୁ ଏବେ କଠୋର ହୋଇଛି ପ୍ରଶାସନ। ବେଗୁନିଆପଡ଼ାର ଜନତା ହାଇସ୍କୁଲ ଓ ରାଗପୁର ଆଦର୍ଶ ବିଦ୍ୟାଳୟରୁ ଛୁ ମାରିଥିବା କେତେକଙ୍କୁ ଧରି ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଣିଛି ପୋଲିସ। ଏଥିସହ 12 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏସ୍ପି କହିଛନ୍ତି, ଏଣିକି ବିଶୃଙ୍ଖଳା କଲେ ଅନ୍ୟ ଜିଲ୍ଲାକୁ ଯିବେ ଅମାନିଆ। ଦୁଇଟି ସେଣ୍ଟରରେ ଥିଲେ ପ୍ରାୟ 150 ଲୋକ, ହେଲେ ନିୟମକୁ ଫୁ କରି ଛୁ ମାରିଥିଲେ। ତେବେ ପ୍ରଥମ ଦିନରେ ହିଁ 50 ଜଣଙ୍କୁ ପୋଲିସ ଧରିଥିବା ବେଳେ ମଙ୍ଗଳବାର ଦିନ ଆଉ କେତେକଙ୍କୁ ଧରିଛି। ସେପଟେ ବିପତ୍ତି ବେଳେ ସଂଯମତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ତାଙ୍କ ବିରୁଦ୍ଧରେ ଏତଲା ଇନସିଡେଣ୍ଟ କମାଣ୍ଡର ତହସିଲଦାର ବେଗୁନିଆପଡ଼ା ଦେଇଛନ୍ତି। ତାଙ୍କ ଉପରେ 130 ନମ୍ବର और 131 ନମ୍ବର କେସ୍ ରେଜିଷ୍ଟର କରାଯାଇଛି।
ଭିଡ଼ିଓ ଭାଇରାଲ ହେଇଛି, ଆମେ ତାକୁ ସାମ୍ନା କରି ଆମେ ଭାବୁଛୁ ଆମ ଜିପି ଲେଭେଲରେ ଆମେ ସେମାନଙ୍କୁ ସୁରକ୍ଷିତ ରଖି ଭଲରେ ଖାଇବା ପିଇବା ଦେଇ ସେମାନଙ୍କ ଯତ୍ନ କରିବୁ ବୋଲି, ଉନ୍ନତ ମାଧ୍ୟମର ଖାଦ୍ୟ ଦେଇ ସେମାନଙ୍କୁ ଯତ୍ନରେ ରଖିବୁ ବୋଲି ଆମେ ଆଶା କରୁଛୁ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବାହାର ରାଜ୍ୟରୁ ଆସିଲେ ପ୍ରବାସୀ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଯାହାର ଲକ୍ଷଣ ପ୍ରକାଶ ପାଇବ ସେମାନଙ୍କର ସ୍ୱାବ ପରୀକ୍ଷା ହେବ। ଯିଏ କ୍ୱାରେଣ୍ଟାଇନ୍ ନିୟମ ନ ମାନିବେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ରାଉରକେଲାରେ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ଉପରକୁ ପଥର ମାଡ଼ ପରେ ଏବେ ଆଶଙ୍କାରେ ରହିଛନ୍ତି ସେଠାରେ କାମ କରୁଥିବା ଆଶାକର୍ମୀ, ହେଲ୍ଥ ୱାର୍କର ଓ ଅଙ୍ଗନବାଡ଼ି କର୍ମୀ।
ଯେ ଯେଉଁମାନେ ଆସିବେ ସେମାନଙ୍କୁ ସବୁ ପଞ୍ଚାୟତ ସ୍ତରରେ ତାଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟବାସୀ ଅନୁରୋଧ କରିଛନ୍ତି ଯେ ସେମାନେ କ୍ୱାରେଣ୍ଟାଇନରେ ରହନ୍ତୁ ଏବଂ ଆଇନକୁ ମାନନ୍ତୁ ଏବଂ ଯେ କେହି ଆଇନକୁ ଅମାନ୍ୟ କରିବ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ଅମାନିଆଙ୍କ ଚିତ୍ର ତ ଦେଖିଲେ, କିନ୍ତୁ ସମସ୍ତେ ଏମିତି ନୁହନ୍ତି। ଗଞ୍ଜାମ ପୋଲସରା ବ୍ଲକ କଳମ୍ବ ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକଙ୍କୁ ଯୋଗ ପ୍ରାଣାୟାମର ଶିକ୍ଷା ଦିଆଯାଉଛି। ଶୃଙ୍ଖଳିତ ଭାବେ ସମସ୍ତେ ପ୍ରାଣାୟାମ କରିବା ସହ ଜାତୀୟ ସଙ୍ଗୀତ ଗାନ କରୁଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର କୈଳାସ ବେହେରା, ଅଜିତ ଦାସ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ବୈଠକରେ ପ୍ରତିଦିନ ଅଧିକରୁ ଅଧିକ ଟେଷ୍ଟିଂ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଚାଷୀ ଏବଂ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ବୃଦ୍ଧି କରାଯିବ। ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସୁରତରୁ ଆଉ ଆସିବନି ବସ୍, କେବଳ ଟ୍ରେନ୍ରେ ଆସିବେ ପ୍ରବାସୀ ଓଡ଼ିଆ।
ରାଜ୍ୟରେ ଆଗକୁ ବଢ଼ାଯିବ କରୋନା ଟେଷ୍ଟିଂ। ଦିନକୁ 15,000 ନମୁନା ପରୀକ୍ଷା ପାଇଁ କରୋନା ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଏବେ 3500 ନମୁନା ପରୀକ୍ଷା ହେଉଛି, ତେଣୁ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ଏଥିପାଇଁ ଆଉ 4ଟି ସ୍ଥାନରେ ଟେଷ୍ଟିଂ ସୁବିଧାର ବିକାଶ ହେବ। ବାଲେଶ୍ୱର, ବାରିପଦା, କୋରାପୁଟ ଓ ବଲାଙ୍ଗୀରରେ ଏଣିକି ଟେଷ୍ଟିଂ ବ୍ୟବସ୍ଥା କରାଯିବ। ସେହିପରି ଯେଉଁ ଜିଲ୍ଲାର ଅଧିକ ଲୋକେ ବାହାରେ ଥିବେ ସେଠାରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏସ୍ଏଚ୍ଜି ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ରାଶି ବୃଦ୍ଧି କରାଯିବ। ଏସ୍ଏଚ୍ଜି ମହିଳାଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ ଏହି ପ୍ରୋତ୍ସାହନ। ଲକଡାଉନ ସମୟରେ ମିଶନ ଶକ୍ତିର ମାଆମାନେ 1 କୋଟିର ଅଧିକ ମିଲ୍ ଯୋଗାଇଛନ୍ତି। ସେହିପରି ଶିଳ୍ପ ସଂସ୍ଥାଗୁଡ଼ିକରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ ଓ ପରିବହନ ସ୍ୱାଭାବିକ ହେବ। ଖରିଫ ଋତୁରେ ବିହନ ଓ କୃଷି ଉପକରଣ ଯୋଗାଇ ଦେବେ ସରକାର।
ଚାଷୀମାନେ ଯେମିତି ସୁବିଧାରେ ଉପକରଣ ପାଇବେ ସେ ନେଇ ବ୍ୟବସ୍ଥା କରାଯିବ। ସେହିପରି ବୈଠକରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କି ସୁରତରୁ ପ୍ରବାସୀ ଓଡ଼ିଆଙ୍କ କେବଳ ଟ୍ରେନ୍ରେ ଆସିବା ପାଇଁ ଅନୁମତି ମିଳିବ। ବସ୍ରେ ଆସିଲା ବେଳେ ଦୁର୍ଘଟଣା ସହ ବିଭିନ୍ନ ସମସ୍ୟା ଦେଖାଦେଉଥିବାରୁ ଏହି ନିଷ୍ପତ୍ତି ହୋଇଛି। ସେହିପରି ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏବଂ ପରୀକ୍ଷଣ ଆଦି ଉପରେ ହୋଇଛି ଆଲୋଚନା। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 10,751ଟି ଅସ୍ଥାୟୀ ଚିକିତ୍ସା ଶିବିର ପ୍ରତିଷ୍ଠା କରାଯାଇଛି। ମୋଟ 4,68,000 ଲୋକଙ୍କ ରହିବା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଦ୍ୟ ପାଇଁ ଦୈନିକ ମୁଣ୍ଡପିଛା 120 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିବା ବେଳେ ଟୁଥବ୍ରଶ, ପେଷ୍ଟ ଏବଂ ଅନ୍ୟାନ୍ୟ ଉପକରଣ ସହିତ ପାଣି ବୋତଲ ଯୋଗାଇ ଦିଆଯାଉଛି। ସେହିପରି ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 415ଟି ସଙ୍ଗରୋଧ କେନ୍ଦ୍ରରେ 32,524 ଜଣ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀମାନେ ନିୟମ ପାଳନ କରନ୍ତୁ, କାରଣ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ମୁକାବିଲାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ, ପୋଲିସ, ଶିକ୍ଷକ, ପଞ୍ଚାୟତରାଜ ବିଭାଗ, ପୌରସଂସ୍ଥା କର୍ମଚାରୀ ପ୍ରମୁଖ ଉତ୍ସର୍ଗୀକୃତ ସେବା ଯୋଗାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମିଳିଲାନି ରଥ ନିର୍ମାଣକୁ ଅନୁମତି। ଜଗି ଜଗି ରଥ ଖଳାରୁ ଫେରିଲେ ବିଶ୍ୱକର୍ମା ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇ ସଠିକ୍ ନିଷ୍ପତ୍ତି ନେଇନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଅନୁମତି ମିଳିନଥିବାରୁ ମହାରଣାମାନଙ୍କୁ ରଥଖଳାକୁ ଡାକି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଦଇତାପତି ସେବାୟତ। ସେପଟେ ଭକ୍ତଙ୍କ ଭାବାବେଗ ସହିତ ନ ଖେଳି ରଥଯାତ୍ରା ହେବ କି ନାହିଁ ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ।
ଜଗି ଜଗି ଦିନ ଗଡ଼ିଲା, ଆସିଲାନି ଅନୁମତି। ରଥ ଖଳାରେ ବସି ବସି ଗଲେ ମହାରଣା ସେବାୟତ। ମଙ୍ଗଳବାର ସକାଳ 10ଟା ବଡ଼ଦାଣ୍ଡ ରଥ ଖଳାରେ ପହଞ୍ଚିଥିଲେ ତିନି ରଥର ମୁଖ୍ୟ ମହାରଣା। ପହଞ୍ଚିଥିଲେ କରତିଆ ସେବାୟତ। ଝୋଟି କାଟି କାମ ଆରମ୍ଭ ପାଇଁ ହୋଇଯାଇଥିଲେ ପ୍ରସ୍ତୁତ। ଅପେକ୍ଷା ଥିଲା ସରକାରଙ୍କ ଅନୁମତିକୁ, କାରଣ ସୋମବାର ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ପାଇଁ ହୋଇଥିଲା ନିଷ୍ପତ୍ତି, ଆଉ ସରକାର ନିର୍ଦ୍ଦେଶ ଦେବାକୁ କରାଯାଇଥିଲା ସୁପାରିଶ। ସେପଟେ ରଥ ତୁମ୍ବ ଅନୁକୂଳ ଆରମ୍ଭ ହୋଇଥିଲେ ବୁଧବାର ବିଧି ଅନୁସାରେ ନୃସିଂହ ଚତୁର୍ଦ୍ଦଶୀରେ ରୂପକାରଙ୍କ ଦ୍ୱାରା ଗୁଜ ଅନୁକୂଳ ହୋଇଥାନ୍ତା। ହେଲେ ନିର୍ମାଣ କାର୍ଯ୍ୟ ଆରମ୍ଭ ନେଇ ଅନୁମତି ନ ମିଳିବାରୁ ଏବେ ଘୋଷଯାତ୍ରା ହେବ କି ନାହିଁ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ନିର୍ମାଣ କାର୍ଯ୍ୟ ହେବ କି ନାହିଁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାର ସ୍ପଷ୍ଟ କରୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ମହାରଣା ସେବାୟତ।
ଆସିବ ବୋଲି ଯେଉଁ କହୁଛନ୍ତି, ସେ ଅନୁମତି କ'ଣ ଆସିବ କ'ଣ ନାହିଁ, ଏତେ ବେଳ ହେଲାଣି ଏପର୍ଯ୍ୟନ୍ତ ଆସିପାରୁନି। ମାନେ କ'ଣ ଏସବୁ ଘଟଣା ହେଉଛି କ'ଣ ନାହିଁ ଆମେ ତ କହିପାରିବୁନୁ। ତେଣୁ କାହିଁକି ଆସୁନି କ'ଣ ହେଉଛି ସେମାନେ ଜାଣିଥିବେ। ତେଣୁ ଆମେ ଏଠି ଅପେକ୍ଷା ରହିଛୁ।
ଆଜି ସ୍ଥଗିତ ରଖି ଆଜି ସେଟା ତାଙ୍କ ଭିତରେ କରିକିରି ଆମକୁ କାଲି ଲଗେଇଥିଲେ ଏଇଟା ଆହୁରି ଭଲ ହେଇଥାନ୍ତା ମୋ ମତରେ, ସମସ୍ତଙ୍କ ମତରେ।
ଯେମିତି ମାହାଣାକୁ ଲୋକ ନ ଲଗେଇଲେ କାମ ହେଇପାରିବନି, କାହିଁକିନା ଦିନ ଗଡ଼ି ସାରିଲାଣି। ଦିନ ଗଡ଼ିବା ପରେ ଆଉ ଅସୁବିଧା ହେଲାଣି, 8-10 ଦିନ ଏଠୁ ସମୟ ପଳେଇଲାଣି, ତା ଦେହରେ ଆମର କାମ ବି ଆଉ 10 ଦିନ ପଳେଇବ।
ସେପଟେ ସରକାର ରଥଯାତ୍ରାକୁ ନେଇ ନୀତି ସ୍ପଷ୍ଟ କରିବାକୁ ଦାବି ହୋଇଛି। ଏଭଳି ଦୋଛକିରେ ନ ରଖି ରଥ ନିର୍ମାଣ କାମ ତୁରନ୍ତ କରାଯାଉ ବୋଲି କହିଛନ୍ତି ଦଇତାପତି ସେବାୟତ। ସେପଟେ ରଥ ନିର୍ମାଣ ହେଉ, ଯଦି ଯାତ୍ରା ନ ହୁଏ ତେବେ ରୋଷଶାଳାରେ କାଠ ବ୍ୟବହାର ହେବ ବୋଲି ପରିଚାଳନା କମିଟିର ବକ୍ତବ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ।
ତେଣୁକରି ବର୍ତ୍ତମାନ କାଲି ଯେତେବେଳେ ନିଷ୍ପତ୍ତି ହେଲା ଏବଂ ମହାରଣାଙ୍କୁ ଡାକିକି, ମହାରଣା ବିଶ୍ୱକର୍ମାଙ୍କୁ ଡାକିକି ରାତିରେ ଗୋଟେ ନିଷ୍ପତ୍ତି କରାଗଲା, ସକାଳେ 8ଟା ବେଳେ ଆସିବା ପାଇଁ କୁହାଗଲା, ଏ ସମସ୍ତ ବାଦ କାହିଁକି ଏସବୁ ଜିନିଷ ଘଟୁଛି? ତେଣୁକରି କ'ଣ ପାଇଁ ଅନିଶ୍ଚିତତା, କ'ଣ ପାଇଁ ସରକାର ଏତେ ଦୁର୍ବଳ ମନୋଭାବ?
କେବଳ ଗୋଟେ ଲୁଚକାଳି ଚାଲିଛି। ତେଣୁ ଅନ୍ତିମ ସମୟରେ କେବଳ ଆମେ ଅପେକ୍ଷା କରିବା ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ ଚାହିଁଲେ ଇଏ ରଥଯାତ୍ରା ହେବ, କିନ୍ତୁ ଏମାନଙ୍କ ଉପରେ ଆମେ ବିଶ୍ୱାସ କରିବା ନାହିଁ।
ଚଳିତ ମାସ 15ରେ ଶ୍ରୀକ୍ଷେତ୍ରେ ଭଉଁରୀ ଉତ୍ସବରେ ତିନି ରଥର ନାହାକା ଛକ ଅଖ ସଂଯୋଗ କରାଯିବାର ବିଧି ରହିଛି। ପୁଣି ରଥଖଳାକୁ ବିଜେ ହେବ ଆଜ୍ଞାମାଳ। ଆଗକୁ ଅନେକ ପରମ୍ପରା ଓ ଉତ୍ସବ ରଥଖଳାରେ ରହୁଥିବାରୁ ଲକଡାଉନ ନିୟମକୁ ପାଳନ କରି କାର୍ଯ୍ୟ ହେବ। ତେଣୁ ଏତେ କମ୍ ସମୟ ଭିତରେ ସବୁ କାର୍ଯ୍ୟ ସରି କେମିତି ରଥଯାତ୍ରା ହେବ ତାହା ଏବେ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥ ନିର୍ମାଣ ଧାର୍ମିକ କାର୍ଯ୍ୟ, ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଗଜପତି କହିଛନ୍ତି ଯେ ରଥ ନିର୍ମାଣ ଏକ ଧାର୍ମିକ ପର୍ବ କି ଉତ୍ସବ ନୁହେଁ, ଏହା ଏକ ଧାର୍ମିକ କାର୍ଯ୍ୟ। ସୋମବାର ଏନେଇ ବିଭିନ୍ନ ଗଣମାଧ୍ୟମ ଭୁଲରେ ଖବର ପ୍ରସାରିତ କରିଥିଲେ। ସେହିପରି ରଥଖଳା ଏକ ସର୍ବସାଧାରଣ ସ୍ଥାନ ନୁହେଁ, ଏଠାରେ ସାମାଜିକ ଦୂରତା ରକ୍ଷା କରି ନିର୍ମାଣ କାର୍ଯ୍ୟ କରିହେବ ବୋଲି ଗଜପତି କହିଛନ୍ତି। ତେବେ ରଥ ନିର୍ମାଣ ବେଳେ ଦୁଇଟି ଧାର୍ମିକ ପର୍ବ ପାଳନ ହୁଏ। ଗୋଟିଏ ରଥ ଅନୁକୂଳ ଅକ୍ଷୟ ତୃତୀୟାରେ ଏବଂ ଅନ୍ୟଟି ଶ୍ରୀଗୁଣ୍ଡିଚା ଦିନ ସକାଳେ ହେଉଥିବା ରଥ ପ୍ରତିଷ୍ଠା। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ରଥ ନିର୍ମାଣ ନେଇ ଗଣମାଧ୍ୟମ ଆଗରେ ମନ୍ତବ୍ୟ ରଖିଥିଲେ ଗଜପତି, ଯାହାକୁ ନେଇ ସର୍ବସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଗଜପତି ମହାରାଜ ସ୍ପଷ୍ଟୀକରଣ ରଖିଛନ୍ତି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଲକଡାଉନ କାରଣରୁ ବିଦେଶରେ ଅଟକ ଯାଇଥିବା 14,800 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଆସନ୍ତା ମେ 7 ତାରିଖରୁ ବିଭିନ୍ନ ରାଷ୍ଟ୍ରକୁ ବିମାନ ପଠାଇବେ। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ମେ 7 ତାରିଖରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ମେ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଏୟାର ଇଣ୍ଡିଆ ଏବଂ ଏହାର ସହଯୋଗୀ ସଂସ୍ଥା ଏୟାର ଇଣ୍ଡିଆ ଏକ୍ସପ୍ରେସର 64ଟି ବିମାନ ବିଭିନ୍ନ ବିଦେଶ ରାଷ୍ଟ୍ରମାନଙ୍କୁ ଉଡ଼ାଣ ଭରିବା ସହ ସେଠାରେ ଅଟକି ରହିଥିବା 14,800 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବ। ସଂଯୁକ୍ତ ଆରବ Emirates, Britain, America, Qatar, Saudi Arab, Singapore, Malaysia, Philippines, Bangladesh, Bahrain, Kuwait ଏବଂ ଓମାନରେ ଲକଡାଉନ କାରଣରୁ ଅଟକି ଯାଇଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ ହେବ। କରୋନା ଭାଇରସର ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କେନ୍ଦ୍ର ସରକାର ମାର୍ଚ୍ଚ 25 ତାରିଖଠାରୁ ଦେଶରେ ଲକଡାଉନ ଜାରି କରିଥିଲେ। ଫଳରେ ସମସ୍ତ ଅନ୍ତର୍ଜାତୀୟ ଓ ଘରୋଇ ବିମାନ ସେବା ବନ୍ଦ ରହିଥିଲା। ଆସନ୍ତା ମେ 7 ତାରିଖରୁ ଭାରତ ସରକାର ପର୍ଯ୍ୟାୟକ୍ରମେ ମେ 13 ତାରିଖ ମଧ୍ୟରେ ୟୁଏଇକୁ 10ଟି ବିମାନ, ୟୁଏସ୍ ଏବଂ ୟୁକେକୁ 7ଟି ଲେଖାଏଁ ବିମାନ, ସାଉଦି ଆରବକୁ 5ଟି, ସିଙ୍ଗାପୁରକୁ 5ଟି ଏବଂ କତାରକୁ 2ଟି ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ବିମାନ ଉଡ଼ାଣ ଭରି ବିଦେଶରେ ଅଟକି ରହିଥିବା ସମସ୍ତ 14,800 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବେ। ତେବେ ସୂତ୍ରରୁ ମିଳିଥିବା ଉପସାଗରୀୟ ଦେଶଗୁଡ଼ିକରେ ପ୍ରାୟ 10,000ରୁ ଅଧିକ ଭାରତୀୟ କରୋନା ସଂକ୍ରମିତ ହୋଇଛନ୍ତି। ଏହାରି ମଧ୍ୟରେ 84 ଜଣ ଭାରତୀୟଙ୍କ କରୋନାରେ ମୃତ୍ୟୁ ହୋଇଛି।
भारत सरकार ने विदेशों में फंसे भारतीयों को वापस भारत लाने के लिए सुविधा प्रदान करने की अनुमति दे दी है। यात्रा की व्यवस्था हवाई जहाज या नौसेना के जहाजों द्वारा की जाएगी। इस संबंध में एसओपी तैयार की गई है और आज जारी कर दी जाएगी। विदेश मंत्रालय के दूतावास और उच्च आयोग ऐसे व्यथित भारतीय नागरिकों की सूची तैयार कर रहे हैं। ये सुविधा पेमेंट बेसिस पर उपलब्ध कराई जाएगी। हवाई यात्रा के लिए नॉन शेड्यूल्ड कमर्शियल फ्लाइट्स का इंतजाम किया जा रहा है। ये यात्राएं फेज्ड मैनर में 7 मई से प्रारंभ होंगी। फ्लाइट लेने से पहले यात्रियों की स्क्रीनिंग की जाएगी। केवल एसिम्प्टोमेटिक ट्रैवलर्स को ही यात्रा की अनुमति होगी। यात्रा के दौरान सभी यात्रियों को स्वास्थ्य मंत्रालय और सिविल एविएशन मंत्रालय द्वारा जारी किए गए प्रोटोकॉल्स जैसे हेल्थ प्रोटोकॉल्स आदि का पालन करना होगा। गंतव्य पर पहुंचकर सभी को आरोग्य सेतु ऐप पर।
ନୟାଗଡ଼ ଇଟାମାଟି ଥାନା ମର୍ଦ୍ଦରାଜପୁର ଗାଁ ନିକଟରୁ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ଲକଡାଉନ ବେଳେ ଚଢ଼ା ଦରରେ ମଦ ବିକ୍ରି ପାଇଁ ମର୍ଦ୍ଦରାଜପୁର ଗାଁର ଏକ ଜମିରେ ବେଆଇନ ଭାବରେ ମଦ ପେଟିଗୁଡ଼ିକୁ ପାଳ ଘୋଡ଼ାଇ ଗଚ୍ଛିତ କରି ରଖାଯାଇଥିବା ଅଭିଯୋଗ ହୋଇଥିଲା। ଇଟାମାଟି ପୋଲିସ ଏବଂ ନୟାଗଡ଼ ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 62ଟି ପେଟିରୁ 744 ଲିଟର ମଦ ଜବତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ରବି ସାହୁ ନାମକ ଜଣେ ବ୍ୟବସାୟୀ ଏହି ଚୋରା ମଦକୁ ବିକ୍ରି ପାଇଁ ରଖିଥିଲେ। ସେପଟେ ଇଟାମାଟି ବଜାରରେ ଚୋରାରେ ବହି ଦୋକାନରେ ମଦ ବିକ୍ରି ହେଉଥିବା ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛି ପୋଲିସ ଅବକାରୀ ବିଭାଗ। ଏଥିସହିତ 3 ଜଣଙ୍କୁ ଅଟକ ରଖିଛି ପୋଲିସ।
ପାଳଗଦା ଭିତରେ ଲୁଚାଇକି ଥିଲା, ବିଲ ଭିତରେ ପାଳଗଦା ଭିତରେ ଲୁଚାଇକି ରଖାଯାଇଥିଲା। ପୋଲିସର ଆମ ଚଢ଼ଉ ହୋଇଥିଲା, 62 ବିୟର ଜବତ କରାଯାଇଛି। ଆଉ ବର୍ତ୍ତମାନ ଇଏ ଚାଲିଛି, ଅନୁସନ୍ଧାନ ଚାଲିଛି କିଏ ସେଥିରେ ଇଏ ଅଛନ୍ତି ବୋଲି।
ଏବଂ ଆଜି ଖବର ପାଇଲୁ ଯେ ତାଙ୍କ ଗାଁ ପାଖରେ ଗୋଟେ ପାଳଗଦା ଭିତରେ ସିଏ ପ୍ରଚୁର ପରିମାଣର ବିୟର ପେଟି ସବୁ ଲୁଚେଇକି ରଖିଛନ୍ତି। ତେଣୁ ସେ ବାବଦରେ ମୁଁ ଖବର ପାଇ ମୋର ଷ୍ଟାଫ୍ଙ୍କୁ ଧରି ସାଙ୍ଗେ ସାଙ୍ଗେ ସେଠି ଯାଇ ରେଡ଼୍ କରିଥିଲୁ ଏବଂ ସେଠାରୁ ଆମେ 62 କାର୍ଟୁନ୍ ବିୟର ପାଇଛୁ, କିଙ୍ଗଫିସର ବିୟର, ଟୋଟାଲ 720 ଲିଟର, 744 ଲିଟର ମଦ।
ଜଗତସିଂହପୁର ଜିଲ୍ଲାକୁ ପାଖାପାଖି 15,000 ପ୍ରବାସୀ ଶ୍ରମିକ ଫେରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରକାର। ବିଡିଓ ଏବଂ ସରପଞ୍ଚଙ୍କ ମାଧ୍ୟମରେ ପ୍ରବାସୀ ଶ୍ରମିକମାନେ ନାମ ପଞ୍ଜୀକରଣ କରି ଜବ୍ କାର୍ଡ ପାଇପାରିବେ।
ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ରାଜ୍ୟରୁ 15,000ରୁ ଅଧିକ ଶ୍ରମିକ ଜଗତସିଂହପୁର ଜିଲ୍ଲାକୁ ଫେରିଛନ୍ତି। 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସୁସ୍ଥ ଶ୍ରମିକ ନିଜ ନିଜ ଘରକୁ ଯିବେ। ସୁସ୍ଥ ଶ୍ରମିକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯିବ। ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଜବ୍ କାର୍ଡଧାରୀ ବର୍ଷକୁ 100 ଦିନର କାମ ପାଇପାରୁନାହାନ୍ତି। ଏମିତି ସ୍ଥଳେ ସେମାନଙ୍କୁ କେମିତି କାମ ଯୋଗାଇ ଦିଆଯିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଜବ୍ କାର୍ଡ଼ ଯେଉଁ ଆମେ କାମ ପାଉଛୁ, ସଫିସିଏଣ୍ଟ କାମ ପାଉନୁ। ଜବ୍ କାର୍ଡ଼ ଆମେ ଅଳ୍ପ କାମ ଜବ୍ କାର୍ଡ଼ରେ ପାଉଛୁ, ଆଉ ସେ ଯେତିକି ଯେଉଁ 200 ଟଙ୍କା, ସେ 200 ଟଙ୍କା ଆମକୁ ପରିବାର ପ୍ରତିପୋଷଣ ପାଇଁ ହେଇପାରୁନି। ସେଥିପାଇଁ ଆମେ ଅନ୍ୟାନ୍ୟ କାମ କରୁଛୁ। ଆଉ
ଜବ୍ କାର୍ଡ଼ର ଅଇଁଛା 202 ଟଙ୍କା ହେଇଛି, କିନ୍ତୁ ସେ 202 ଟଙ୍କା ବି କାମ ନାହିଁ ପୁରା। 202 ଟଙ୍କା କାମ ନାହିଁ। ଆଜିକାଲି ତ ଯେଉଁ ରେଟ୍ ହେଲାଣି, 202 ଟଙ୍କା ଆମେମାନେ ତ କାମ ପାଉନୁ, ସେମାନେ ହେଲେ କୋଉଠି କାମ ପାଇବେ? ଆଜିକାଲି ଯେଉଁ ରେଟ୍ ହେଲାଣି, ତେଲ କିଲୋ ହେଲାଣି 125 ଟଙ୍କା ଲିଟର ହେଲାଣି, ଆଉ ଡାଲି ହେଲାଣି 100 ଟଙ୍କା, ଆଉ ସେ 202 ଟଙ୍କାରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ କରିକି ବି କିଛି କରିପାରୁନାହିଁ।
ପ୍ରବାସୀ ଶ୍ରମିକଙ୍କୁ କାମ ମିଳିଲେ ସେମାନେ ଆଉ ବାହାର ରାଜ୍ୟକୁ ନ ଯାଇ ନିଜ ଅଞ୍ଚଳରେ କାମ କରନ୍ତେ। ହେଲେ ମଜୁରୀ ସମ୍ପର୍କରେ ସରକାର ଆବଶ୍ୟକ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ପ୍ରବାସୀ ଶ୍ରମିକମାନେ ସରପଞ୍ଚ ଓ ବିଡିଓଙ୍କ ଜରିଆରେ ନାମ ପଞ୍ଜୀକରଣ କରି ଜବ୍ କାର୍ଡ ପାଇପାରିବେ।
ଆଗରୁ ଥିଲା 188, ଏବେ 202 ଟଙ୍କା ହେଇଛି। ତଥାପି ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ କାମ କରିବା ପାଇଁ। ସେମାନେ ତ ବାହାରେ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କର ଦରମା ଅଧିକା ଥିଲା। ସେମାନେ ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ସେତିକି ପଇସାରେ କାମ କରିବାକୁ ରାଜି ହେବେ କି ନ ହେବେ, ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁକରି ଆମର ଯେଉଁ ଅଛି ପ୍ରୋଜେକ୍ଟ ସବୁ ପୋଖରୀ ଖୋଳା ପାଇଁ ଆମେ ତାଙ୍କୁ ରାସ୍ତା କାମ, ଆମେ ସେ ସବୁ ଖେଳ ପଡ଼ିଆ ଗୋଟେ ଅଛି ଆମେ ଦେଇଛୁ, ସେଥିରେ ଆମେ ତାଙ୍କୁ ସହଯୋଗ କରିବୁ।
କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତ ସେମାନେ ରହିବେ, ପ୍ରୋଟୋକଲ୍ ଅନୁସାରେ ରହିବେ। ସେମାନଙ୍କର ଟେଷ୍ଟିଂ ଯାହା ଯାହା ମେଡ଼ିକାଲି ଇଏ କରାଯିବ। ସେ ରହିଲା ପରେ ସେମାନଙ୍କର କାର୍ଯ୍ୟ କରିବାର ଇଏ, ସେମାନଙ୍କର ଜୀବିକା ଇଏ ପାଇଁ ସେମାନଙ୍କୁ ଯେଉଁ ପ୍ରକାର ନିର୍ଦ୍ଦେଶ ଆସିବ ଆମର ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନେ କାମ କରିବାକୁ, ଆମେ କାମ ସେମାନେ କରିବେ। ଯାହା ନିର୍ଦ୍ଦେଶାବଳୀ ସରକାରଙ୍କର ଅଛି ତାକୁ ପାଳନ କରିକି ସମସ୍ତଙ୍କୁ ତା ଦେହରେ କରିବାକୁ ଚେଷ୍ଟା କରାଯିବ।
ଜିଲ୍ଲାରେ ବହୁ ପ୍ରକଳ୍ପ କାମ ଆରମ୍ଭ ହୋଇନଥିବା ବେଳେ ଅନେକ ଅଧାରେ ଅଟକି ରହିଛି। ପ୍ରବାସୀ ଶ୍ରମିକଙ୍କ ସମ୍ପର୍କରେ ସରକାର ସକାରାତ୍ମକ ପଦକ୍ଷେପ ନେଲେ ସେମାନେ ରୋଜଗାରକ୍ଷମ ହୋଇପାରନ୍ତେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କରୋନା ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଆଇପିଏସ୍ ସୁଶୀଲ କୁମାର ଲୋହାନୀ ଏବଂ ଆଇପିଏସ୍ ବେଣୁଧର ବେହେରା ତୃତୀୟ ଲକଡାଉନ ଏବଂ କରୋନା ମହାମାରୀକୁ ନେଇ ସମୀକ୍ଷା କରିଛନ୍ତି। ବୈଠକରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓଙ୍କ ସମେତ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ରବି ଋତୁରେ ଧାନ କିଣାବିକା ପାଇଁ କିପରି ଭାବରେ ଶ୍ରମିକ ନିଯୁକ୍ତ ହେବେ ଏବଂ ସେମାନଙ୍କୁ କେମିତି ନେବା ଆଣିବା ବ୍ୟବସ୍ଥା କରାଯିବ ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ତେବେ ବର୍ତ୍ତମାନ ପ୍ରବାସୀ ଶ୍ରମିକ ଜିଲ୍ଲାକୁ ଫେରୁଥିବାରୁ ଅଧିକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ଏବଂ ଅଧିକରୁ ଅଧିକ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇବାକୁ ପର୍ଯ୍ୟବେକ୍ଷକ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲା ପ୍ରଶାସନ ଫୁଲି ଗିୟର୍ଡ ଅପ୍। ସେ जो ବି ଯଦି କିଛି ଅସୁବିଧା ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ତାକୁ ହ୍ୟାଣ୍ଡେଲ କରିବା ପାଇଁ। ଏବେ ଧୀରେ ଧୀରେ ଯେମିତି ସବୁ କିଛି ଖୋଲୁଛି, ଲକଡାଉନରେ ଟିକେ କ୍ଲାରିଟି ଆସିଲାନି, ଏବେ ସବୁ କାମ ଆରମ୍ଭ କରାହେଉଛି, ତ ମେସେଜ ମଧ୍ୟ ଫିଲ୍ଡ ଗାଁ ଗହଳିରେ ଯାଉଛି। ଧୀରେ ଧୀରେ ମୁଁ ଆଶା କରୁଛି 2-4 ଦିନ ଭିତରେ ଥିଙ୍ଗସ୍ will improve, ଆଉ ଏବେ ଇମ୍ପ୍ରୁଭ୍ ହେଇକି ନର୍ମାଲ ହେବାକୁ ଆରମ୍ଭ ହେବ।
ଆମର କୋଭିଡ କେୟାର ସେଣ୍ଟରରେ 100 ବେଡ୍ ଅଛି। କୋଭିଡ ହେଲ୍ଥ ସେଣ୍ଟରରେ ଆଉ କୋଭିଡ ହସ୍ପିଟାଲ ମିଶିକରି 100, ଏମିତି ଟୋଟାଲ 200। ସେ ଭିତରୁ ଆଇସିୟୁଟା 8 ବେଡ଼୍। ଆମର ଗୋଟେ ଦିନ 80ଟା ଟେଷ୍ଟ ହେଇଥିଲା, ସାମ୍ପୁଲ ନିଆ ହେଇଥିଲା। ଆଉ ବର୍ତ୍ତମାନ ତ ବହୁତ ସେଣ୍ଟର ହେଇଗଲାଣି, ଦିନେ 2 ଦିନ ଭିତରେ ରିପୋର୍ଟ ଆସିଯାଉଛି।
ଲକଡାଉନ ଯୋଗୁଁ ବିଲରେ ଶୁଖିଲା ମକା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁଲିଆପାଥର ଗାଁରେ ବ୍ୟାପକ ମକା ଚାଷ କ୍ଷତିଗ୍ରସ୍ତ ହୋଇଛି। କୁଲିଆପାଥର ଗାଁରେ ପ୍ରାୟ 50 ହେକ୍ଟର ଜମିରେ ମକା ଚାଷ କରାଯାଇଥିଲା। ଠିକ୍ ଅମଳ ସମୟରେ ହୋଇଥିଲା ଲକଡାଉନ। ପୋଲିସ ଭୟରେ କ୍ଷେତକୁ ଯାଇପାରିନଥିଲେ ଚାଷୀ, ମକା ତୋଳି ପାରିନଥିଲେ କି ବଜାରକୁ ନେଇପାରିନଥିଲେ। ଫଳରେ ମକା ଗଛରେ କଞ୍ଚା ମକା ଶୁଖିବାରେ ଲାଗିଛି।
ଶୁଖିଲା ମକା କେହି ନେଉନଥିବାରୁ ବ୍ୟାପକ କ୍ଷତି ସହିଛନ୍ତି ମକା ଚାଷୀ। ଧାର କରଜ କରି ମକା ଚାଷ କରିଥିବା ଚାଷୀ ଏବେ କିପରି ଋଣ ପରିଶୋଧ କରିବେ, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର ମକା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।